ଜିଲ୍ଲା କୋଟପାଡ଼ ବ୍ଲକର ଦୁଇଟି ପଞ୍ଚାୟତବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଛି। ଇନ୍ଦ୍ରାବତୀ ନଦୀ କୂଳରେ ବସବାସ କରୁଥିବା ସତରଙ୍ଗା ପଞ୍ଚାୟତବାସୀ ଓ କୋଲାବ ନଦୀ କୂଳରେ ବସବାସ କରୁଥିବା ଛତ୍ରଳା ପଞ୍ଚାୟତବାସୀ ନଦୀରେ ଡଙ୍ଗା ଚଳାଚଳ ଲାଗି ସରକାରଙ୍କ ନିକଟରେ ଦୀର୍ଘଦିନ ଧରି ଦାବି କରି ଆସୁଥିଲେ। ଦୀର୍ଘଦିନ ଧରି ଦେଶୀ ଦଦରା ଡଙ୍ଗାରେ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଥିବା ଲୋକଙ୍କୁ ଦୃଷ୍ଟିରେ ରଖି କୋଟପାଡ଼ ବିଧାୟକ ତଥା ହସ୍ତତନ୍ତ୍ର ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆର ରାଜ୍ୟ ସରକାରଙ୍କୁ ଅନୁରୋଧ କରି ଦୁଇଟି ମୋଟର ବୋଟ ମଞ୍ଜୁର କରିଥିଲେ। ଏହି ଦୁଇଟି ପଞ୍ଚାୟତର ମୋଟର ବୋଟ ମନ୍ତ୍ରୀ ଶୁଭାରମ୍ଭ କରିଥିଲେ। ସତରଙ୍ଗା ପଞ୍ଚାୟତବାସୀ ଉପକୃତ ହେବା ସହ ଛତ୍ରଳା ପଞ୍ଚାୟତର କୋଶିଗୁଡ଼ା, ବାକଟିଗୁଡ଼ା ଲୋକ ଉପକୃତ ହେବେ। ସେହିପରି କୁନ୍ଦ୍ରା ପଞ୍ଚାୟତରେ ମନ୍ତ୍ରୀ ଆଦିବାସୀଙ୍କୁ ପଲିଥିନ୍ ବଣ୍ଟନ କରିଥିଲେ। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।